ବଡ଼ କମଳ ହେଉଛି, ବଡ଼ କମଳ ହେଉଛି ଶୀତ ଦିନେ ବାହା ହେଇଯିବ, ସ୍ତ୍ରୀକୁ କୁଣ୍ଢେଇକି ଶୋଇବ ଆରାମସେ, ସକାଳୁ ଉଠିବ, ଚା ଟିକେ ମିଳିଯାଆନ୍ତା କି। ମୁଁ ଫିଲ୍ କରି କହିଦେଉଛି ବୋଧେ। ଆରେ ନାଇଁ ନାଇଁ, ମୁଁ ଫିଲ୍ କରିବାରେ କ'ଣ ଅଛି? ମୁଁ ତ ଝିଅଟା ନା, ମୁଁ ବାହା ହେଇନି, ସରି। ପୁଣି ଭିଜିବା ପାଇଁ, ପୁଣି ବର୍ଷାରେ ଓଦା ହେବା ପାଇଁ ଆପଣମାନେ ରେଡ଼ି ଥାନ୍ତୁ, ଘୋଡ଼ା ଫୋଡ଼ା ହେବା ପାଇଁ ବି ରେଡ଼ି ଥାନ୍ତୁ ବର୍ଷାରେ। Thank you.
Use କରିବା ଦରକାର ନାହିଁ।
ଡବଲ୍ ସ୍ୱେଟର ୟୁଜ୍ କରିବା ଦରକାର ନାହିଁ। ନିଶା ମହାରଣା ଆସୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ପୁରା ମୋ ହଟନେସ୍ରେ ତମମାନଙ୍କୁ, ମାନେ ମୋ ହଟନେସ୍ରେ ମୋ ପ୍ରେମିକ, ମୋ ଦିବାନାମାନଙ୍କୁ, ମୋ ଅଡ଼ିଏନ୍ସମାନଙ୍କୁ ଗରମ କରିଦେବି। ବର୍ତ୍ତମାନ ମୋର କାହା ସହିତ ମୋର ଲେନଦେନ ନାହିଁ, ଜଣେ ହିଁ ତ ଗୋଟେ ପୁରୁଷ ପୁଅ ଅଛି ମୋ ପାଖରେ। ଆଉ ନିଶା ମହାରଣା ପୂର୍ବରୁ 2017ରେ ଦୁଇଥର ବ୍ରେକଅପ୍ ହେଇଛି ତାର ଲାଇଫ୍ରେ। ଆଉ ସେ ଶଳା ଶ୍ୱଶୁର ପୁଅଟେ ସେଇ ରସୁଲଗଡ଼ର, ସେଇଟା ଆପଣମାନେ ଦେଖିଛନ୍ତି। ସେ ତ ଯାହା କଲେ କଲେ, ମୋତେ ନେଇକି ଯାହା କରିଛନ୍ତି, ରେପ୍ କରିଦେଇଛନ୍ତି ଦୁଇ ତିନି ଥର, ଆଉ ଥରେ ନେଇକି ଜଣେ ବିକିବାକୁ ଚେଷ୍ଟା କରିଥିଲା। ଏସବୁ ଜୀବନରେ ଘଟିଯାଇଛି, ନିଶା ମହାରଣା ଲାଇଫ୍ରେ ଘଟିଯାଇଛି। ନିଶା ମହାରଣା ପ୍ରେମ କରୁଛି, କିନ୍ତୁ ପ୍ରେମ ତ କରୁଛି, ବାକି ଟିକେ ଆଉ ସବୁ ଟିକେ କମ୍ରେ ଅଛି। ଆଉ
ଆଉ ସବୁ କମରେ ଅଛି?
ଆଉ ସବୁ ମାନେ ପ୍ରେମରେ ଯେଉଁ ଯାହା ସବୁ ଯେଉଁ ହୁଅନ୍ତି, ପ୍ରେମର ମାନେ ପ୍ରତୀକ, ମାନେ ଯାହା ଚାହାନ୍ତି ଗର୍ଲଫ୍ରେଣ୍ଡ ପାଖରୁ, ସେଇଟା ଟିକେ କମ୍ ଅଛି। ଆଉ ନିଶା ମହାରଣା ପ୍ରେମିକ ସାରା 4.5 କୋଟି ଓଡ଼ିଆ ଯେତେ ଟୋକାମାନେ ଅଛନ୍ତି, ସମସ୍ତେ ନିଶା ମହାରଣା ଦିୱାନା।
ହେଇଯିବଣି।
ଆଉ ସେ ଗୋଟେ ଦିୱାନୀ ଯିଏକି କହିସାରିଛି ବାର ବାର। ଆଉ ତାପରେ ନିଶା ମହାରଣା ବ୍ରେକଅପ୍, ବର୍ତ୍ତମାନ ମୋର କାହା ସହିତ ମୋର ଲେନଦେନ ନାହିଁ, ଜଣେ ହିଁ ତ ଗୋଟେ ପୁରୁଷ ପୁଅ ଅଛି ମୋ ପାଖରେ। ଆଉ ନିଶା ମହାରଣା ପୂର୍ବରୁ 2017ରେ ଦୁଇଥର ବ୍ରେକଅପ୍ ହେଇଛି ତାର ଲାଇଫ୍ରେ। ଆଉ ସେ ଶଳା ଶ୍ୱଶୁର ପୁଅଟେ ସେଇ ରସୁଲଗଡ଼ର, ସେଇଟା ଆପଣମାନେ ଦେଖିଛନ୍ତି। ସେ ତ ଯାହା କଲେ କଲେ, ମୋତେ ନେଇକି ଯାହା କରିଛନ୍ତି, ରେପ୍ କରିଦେଇଛନ୍ତି ଦୁଇ ତିନି ଥର, ଆଉ ଥରେ ନେଇକି ଜଣେ ବିକିବାକୁ ଚେଷ୍ଟା କରିଥିଲା। ଏସବୁ ଜୀବନରେ ଘଟିଯାଇଛି, ନିଶା ମହାରଣା ଲାଇଫ୍ରେ ଘଟିଯାଇଛି। ଏଇ ଶଳା ଶ୍ୱଶୁର ପୁଅ ଗୁଡ଼ାକ, ଏଇ ମାନେ ନୃଶଂସ ମଣିଷ ଗୁଡ଼ାକ, ଏମାନଙ୍କର କିଛି ଗୋଟେ ମାନବିକତା କିଛି ନାହିଁ। ଗୋଟେ ଝିଅମାନଙ୍କୁ କ'ଣ ଭାବନ୍ତି, ୟୁଜ୍ ଆଣ୍ଡ ଥ୍ରୋ ଭାବନ୍ତି। ସେଇ ଶ୍ୱଶୁର ପୁଅମାନଙ୍କୁ ଏବେ ଦେଖିଲେ ଖାଲି ଗାଲକୁ ଗାଲ ବାଡ଼େଇବି। ମା, ଏଇ କଥାଟା କିଏ ବୋଧେ କହିଥିଲେ ଗତ ବର୍ଷ ଶୀତ ଦିନ ହେଲେ ହିଷ୍ଟ୍ରି ହୁଅନ୍ତି ପୁଅମାନେ। ଠିକ୍ କଥା ମନେ ପଡ଼ିଲା, ଏଇ କଥାଟା କିଏ କହିଥିଲା ଥରେ। ଆକ୍ଚୁଆଲି ଦେଖନ୍ତୁ, ଶୀତ ଦିନେ ମାନେ ସମସ୍ତେ ବିବାହ କରିବାକୁ ବହୁତ ଇଣ୍ଟରେଷ୍ଟ ଦିଅନ୍ତି। କ'ଣ ପାଇଁ କି କମଳ ତଳେ ଯେଉଁ ମଜା ଥାଏ, ସେଇଟା ତ ମାନେ ଯିଏ ଏକଲା ଶୋଉଛି ସିଏ ଫିଲ୍ କରିପାରୁଥିବ ଭାଇ, ତାକୁ କେତେ କଷ୍ଟ ହେଉଥିବ ଭାଇ, ଦୁଇ ତିନିଟା କମଳ କରିବାକୁ ପଡ଼ୁଥିବ। ଆଉ ତାଠୁ ବଡ଼ କମଳ ହେଉଛି, ବଡ଼ କମଳ ହେଉଛି ଶୀତ ଦିନେ ବାହା ହେଇଯିବ, ସ୍ତ୍ରୀକୁ କୁଣ୍ଢେଇକି ଶୋଇବ ଆରାମସେ, ସକାଳୁ ଉଠିବ, ଚା ଟିକେ ମିଳିଯାଆନ୍ତା କି। ମୁଁ ଫିଲ୍ କରି କହିଦେଉଛି ବୋଧେ। ଆରେ ନାଇଁ ନାଇଁ, ମୁଁ ଫିଲ୍ କରିବାରେ କ'ଣ ଅଛି? ମୁଁ ତ ଝିଅଟା ନା, ମୁଁ ବାହା ହେଇନି, ସରି।
ଯୋଉମାନେ ତମ ଦିୱାନା ମାନେ ଅଛନ୍ତି, ଯୋଉମାନେ ତମକୁ ଏବେ ବି ଚାହୁଁଛନ୍ତି ମାର୍କେଟରେ and ତମ ପାଇଁ କି ଝଗଡ଼ା ବି କରିଦଉଛନ୍ତି, କଣ କହିବ?
ସେଇମାନଙ୍କୁ କହିବି ଝଗଡ଼ା କରିବା ଦରକାର ନାହିଁ। ନିଶା ମହାରଣା ସବୁବେଳେ ଦିଲରେ ଅଛି। ଆଉ ନିଶା ମହାରଣା 2 ମାସ ଗ୍ୟାପ୍ ଥିଲା, ତ ନିଶା ମହାରଣା ପୁଣି ଥରେ କିଛି ଗୋଟେ ପ୍ରୋବ୍ଲେମ୍ ଥିବ ବୋଲି ନିଶା ମହାରଣା ଗ୍ୟାପ୍ ଥିଲା। ଲେକିନ୍ ମୁଁ ତ ମୋ ସୋସିଆଲ ଇଏରେ ଅଛି, ମୁଁ ସବୁବେଳେ ଆକ୍ଟିଭ୍ ରୁହେ। ତ ତେଣୁ କରିକି ସେଇ ଦିବାନାମାନଙ୍କୁ କହିବି, ତମେମାନେ ବ୍ୟସ୍ତ ହୁଅନି, ତମ ଦିବାନୀ ବହୁତ ଜଲ୍ଦି ପହଞ୍ଚୁଛି ଶୀତ ଦିନରେ ତମ ପାଖରେ।
ପୁଣି ଭିଜେଇବା ପାଇଁ।
ପୁଣି ଭିଜିବା ପାଇଁ, ପୁଣି ବର୍ଷାରେ ଓଦା ହେବା ପାଇଁ ଆପଣମାନେ ରେଡ଼ି ଥାନ୍ତୁ, ଘୋଡ଼ା ଫୋଡ଼ା ହେବା ପାଇଁ ବି ରେଡ଼ି ଥାନ୍ତୁ ବର୍ଷାରେ। Thank you.
Use କରିବା ଦରକାର ନାହିଁ।
ଡବଲ୍ ସ୍ୱେଟର ୟୁଜ୍ କରିବା ଦରକାର ନାହିଁ। ନିଶା ମହାରଣା ଆସୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ମୋ ହଟନେସ୍ରେ ତମକୁ
ପୁରା ମୋ ହଟନେସ୍ରେ ତମମାନଙ୍କୁ, ମାନେ ମୋ ହଟନେସ୍ରେ ମୋ ପ୍ରେମିକ, ମୋ ଦିବାନାମାନଙ୍କୁ, ମୋ ଅଡ଼ିଏନ୍ସମାନଙ୍କୁ ଗରମ କରିଦେବି। ବାସ୍, that is enough. ନମସ୍କାର।